ପିଇକି ଆଇଛ ନା କଣ?
ହଁ, ଠିକ ଅଛି। ହେଇନି, ମୁଁ ଟେନସନରେ ଥିଲି, ଟିକେ ନାକୁ ବିୟର ପିଇ ଦେଇଛି।
ବିୟର ପିଇଛ? ବିୟର କଣ ମଦ ନୁହଁ ନା କଣ? କାଇଁ ସେଟା ପିଇକି ଆସିଲ?
କଣ ହେଲା ପିଇଲେ? ମୁଁ ଯାଇ ବେଶୀ ବାଟି ବାଟି କରନି, ମୋ ମୁଣ୍ଡ ଟେନସନ ଅଛି।
ଆରେ ମୁଁ ତ ପଇସା ମାଗିଲା ବେଳକୁ ମତେ ପଇସା ଦବାର ନାହିଁ, ଆଉ ମଦ ପିଇବା ପାଇଁ କୋଉଠୁ ପଇସା ଆଣିଲ? ଏଥର ଗୋଟେ କାମ କର, ମଦ ନେଇ ଆସ ଘରେ, ତମର ମୋର ସାଙ୍ଗ ହେଇକି ପିଇବା। ସାଇ ପଡିଶା ସମସ୍ତେ ଜାଣନ୍ତୁ, ଯାହା ହଉ ସ୍ୱାମୀ ସ୍ତ୍ରୀ ମଦ ପିଉଛନ୍ତି ବୋଲି। ହେଲା, କାଇଁ ଏକୁଟିଆ ମଦ ପିଇବ? ତମେ ତ ଏମିତି ଖାଲି ବାନ୍ତି କର, ବାନ୍ତି କର, ଯେତେ ବାନ୍ତି କରିବା କଥା କର। ମୋର ତ ଆଉ କିଛି କାମ ନାହିଁ। ତମେ ବାନ୍ତି କରିବ, ମୁଁ ବାନ୍ତି ପୋଛିବି ଆଉ ହେଲା, ମୋର ଡ୍ୟୁଟି ଗୋଟେ ହେଇଗଲା ଆଉ।
ତୁମ
ଆରେ ବାହାଘର ଆଗରୁ ତ ତମେ ଗୁଟକା ଫୁଟକା କିଛି ଖାଉନଥିଲ, ଏବେ କଣ ମଦ ପିଇବା ଅଭ୍ୟାସ କଲଣି ତମେ? ଆଁ? ଏସବୁ କଣ ହଉଛି? ମୋ ଜୀବନଟା ତ ବର୍ବାଦ ହେଲାଣି ଲୋକଟାକୁ ବାହା ହେଇକି। ଆଁ, ଆସିବି ଖାଲି ଏଇ ତମେ ବାନ୍ତି କରିବ, ମଦ ପିଇକି ଆସିକି ବାନ୍ତି କରିବ, ମୁଁ ତାକୁ ପୋଛାପୋଛି କରିବି। ମୋର ଆଉ କିଛି କାମ ନାହିଁ।
ବେଶୀ ବଡ ବଡ ହଉଛ। ହଁ।
କିଏ ଗୋଟେ ଫୋନ କଲାଣି। ହ୍ୟାଲୋ।
ଭାଇ ଘରେ ପହଞ୍ଚିଲେଣି?
ହେମନ୍ତ?
ହଁ।
ହଁ, ଭାଇ ତ ଭାଇ କଥା କାଇଁ କହୁଛୁ। ଆରେ ଟାଙ୍କେ ମଦ ପିଇକି ଆସି ଘର ଦ୍ୱାର ବାନ୍ତି କରି ପଡି ଏଠି ମୁଁ ପୋଛାପୋଛି କରୁଛି। ମୁଁ ଯୋଉ ଟେନସନ ଅଛି ମୁଁ ଜାଣିଛି।
ନାଇଁ ଦେଇ, ସିଏ ମତେ ଫୋନ କରିଥିଲେ ଆଜି, ମତେ କହୁଥିଲେ କଣ ଟେନସନରେ ମଦ ପିଇ ଦେଇଛନ୍ତି। ଅଫିସରେ କଣ ପଇସା ମାଗିଲେ, ତାଙ୍କ ବସ୍ ମନା କଲେ ପଇସା ନାହିଁ, ଆଉ କାମରୁ କାଢିଦେଲେ। କହିଲେ କାଲିଠୁ ଆଉ କାମକୁ ଆସିବନି। ସେ ସେଇ ଟେନସନରେ ମଦ ପିଇ ଦେଇଛନ୍ତି, ନହେଲେ ଭାଇ କେବେ ମଦ ପିଅନ୍ତିନି।
ଆଉ ମୁଁ କଣ ଜାଣିଛି ସେ ମଦ ପିଇକି ଆସିଛନ୍ତି, ଘର ଦ୍ୱାର ବୁଲେଇଛନ୍ତି, ମୁଁ କଣ କରିବି? ତୁ ଆସିଲେ ସିନା ଦେଖିଥାନ୍ତୁ, ତୁ ଫୋନ କରୁଛୁ କଣ?
ଆଉ କାଇଁ, ତୁ କଣ ତାଙ୍କୁ କଣ କହିଥିଲୁ କି ଆଜି?
ମୁଁ ତ କିଛି କହିନି।
ଆଚ୍ଛା ହଉ, ସିଏ ସେଇ ଟେନସନରେ ପିଇଛନ୍ତି, ନହେଲେ ଭାଇ କେବେ ମଦ ପିଅନ୍ତିନି। ଆଉ ତୁ ତାଙ୍କୁ ଟିକେ ଦେଖେ।
ଆଁ, ଦେଖିକି ତ ବର ଦେଇଛ ଗୋଟେ ବାଛିକି। ଆଁ, ମଦ ଖାଇକି ସେ ଆଣ୍ଠି ହେଇକି ପଡୁଛନ୍ତି, ଏଠି ମୁଁ ହଇରାଣ ହଉଛି। କିଏ ଅଛି କହିଲୁ ଏଠି? ଆଉ ମୁଁ କଣ ତାଙ୍କୁ କହିଛି ଯେ ମୁଁ ଜାଣିନି ସିଏ ଚାକିରି ଛାଡିକି ଏଠି ବସୁଛନ୍ତି, ମଦ ପିଇକି ଆଇଛନ୍ତି, ମଦ ପିଇଦେଲେ ସବୁ ଠିକ।
ଆଚ୍ଛା ହଉ ଦେଇ, ମୁଁ ରଖୁଛି, ଦୋକାନରେ ଲୋକ ଭିଡ ଅଛନ୍ତି, ମୁଁ ରଖୁଛି।
ହଉ ହଉ, ଆଉ ତୁ ଦେଖିକି ସୁବିଧା ଦେଖିକି ଆସିବୁ।
ହଉ।
ଆରେ ଅଫିସ ବାହାରିଲ ନା କଣ?
ହଁ।
ଆଉ ଅନେଇଲ, ଆଜି ଧନତେରସ ଜାଣିଛ ନା ନାଇଁ? ସେଥିପାଇଁ ପଇସା ମାଗୁଥିଲି, 5,000 ଟଙ୍କା ନେଇକି ଯାଇଥାନ୍ତି, କଣ କିଣା କିଣି କରିକି ଆଣିଥାନ୍ତି। ମାନେ ରୂପାର ଗୋଟେ କଣ ଯାହାହେଲେ ସୁନା ରେଟ୍ ତ ଯାହା ହେଲାଣି କିଣି ହବନି, ଆଉ ରୂପାର ଗୋଟେ ପାଉଁଜି ହଉ କି ଯାହାହେଲେ ଗୋଟେ କିଣିକି ଆଣିବି, ଆଉ ଯାହା ଦେଖିକି କିଣିକି ଆଣିବି ଆଉ।
ହେଲା ଯେ କଣ କରିବା, ମୁଁ ଟିକେ ସନ୍ଧ୍ୟା ବେଳକୁ ପଇସା ଆଣେ, ସାର୍ଙ୍କୁ ପଇସା ମାଗିବି। ସନ୍ଧ୍ୟାବେଳେ ସାର୍ଙ୍କୁ ପଇସା ଆଣିଲେ ତମକୁ ଦେବି। ଅଫିସ ଛୁଟି ହବ 5ଟା ବେଳେ।
ସକାଳେ ଯାଇଥାନ୍ତି, ତମେ ସନ୍ଧ୍ୟା ବେଳ କଥା କହୁଛ।
ମୋ ପାଖରେ ତ ଏବେ ପଇସା ନାହିଁ, ମୁଁ ସାର୍ଙ୍କୁ ଆଣେ, ବସରୁ ମାଗିକି ଆଣିକି ତମକୁ ଦେବି।
ଆଉ ସନ୍ଧ୍ୟା ଜଲ୍ଦି ଆସିବ?
ହଁ।
ଜଲ୍ଦି ଆସିଲେ ଆମେ ସାଙ୍ଗ ହେଇକି ଯିବା।
ହଁ।
ହେଲା? ଆଉ ମୁଁ ଆଉ ସକାଳେ ଯିବିନି, ତମେ ଆସିଲେ ଯିବ ସାଙ୍ଗ ହେଇକି ଆଉ, ହେଲା?
ଠିକ ଅଛି। ମୁଁ ଏବେ ଆସୁଛି, ଅଫିସ ଯାଉଛି।
ହଉ ଯାଅ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ହଁ, ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।